ବାଣୀଗୋଛା ପୋଲିସକୁ ବଡ଼ ସଫଳତା, ଉଦ୍ଧାର କଲେ ଚୋରି ପିକଅପ୍ ଭ୍ୟାନ୍। ଗତ 27 ତାରିଖ ରାତିରେ ବାଣୀଗୋଛାରୁ ଚୋରି ହୋଇଥିବା ପିକଅପ୍ ଭ୍ୟାନ୍ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି। ଆଜି କୋର୍ଟ ଚାଲାଣ କରିଛି ବାଣୀଗୋଛା ପୋଲିସ। ଘଟଣାରେ ଅଟକ 4 ଜଣଙ୍କ ମଧ୍ୟରୁ ଜଣକୁ ପ୍ରମାଣ ଅଭାବରୁ ଛାଡ଼ି ଦିଆଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ଫେରାର ରହିଛି। ଗିରଫ 3 ଜଣ ହେଲେ ସୋନପୁର ଥାନା ପଟାଭାଡ଼ି ଗ୍ରାମର ପୁରୁଷୋତ୍ତମ ସାହୁଙ୍କ ପୁଅ ଅଶୋକ ସାହୁ, ବୟସ 30 ଓ ମର୍ଜିପଡ଼ା ଗ୍ରାମର ଲକି ହଂସଙ୍କ ପୁଅ ସୁନୀଲ ହଂସ ଓ କଳାହାଣ୍ଡି ଜିଲ୍ଲା ମଦନପୁର ଗ୍ରାମ ରାମପୁର ଥାନା ବରାଟ ଗ୍ରାମର ଶଶିଧର ସ୍ୱାଇଁଙ୍କ ପୁତ୍ର କପିଳାସ ସ୍ୱାଇଁ। ଘଟଣାରେ ବ୍ୟବହୃତ ଏକ କାର ନମ୍ବର OD 31 G 1672କୁ ମଧ୍ୟ ପୋଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ ଗତ 27 ତାରିଖ ରାତିରେ ବାଣୀଗୋଛା ବନମାଳୀ ସାହୁଙ୍କ ଘର ସମ୍ମୁଖରୁ ତାଙ୍କର ପିକଅପ୍ ଭ୍ୟାନ୍ଟି ଚୋରି ହୋଇଯାଇଥିଲା। ଏଥିନେଇ ବନମାଳୀ ବାଣୀଗୋଛା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବାଣୀଗୋଛା ଥାନା ଆଇଆଇସି ଭବାନୀପାଟଣା କେ ରାମପୁରରୁ ଏହି ପିକଅପ୍ ଭ୍ୟାନ୍ରୁ ଧରିବାରେ ସଫଳ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଆଣି ଥାନାରେ ଅଟକ ରଖିବା ସହିତ ତଦନ୍ତକୁ ତ୍ୱରାନ୍ୱିତ କରିଥିଲେ। ଗିରଫ ବ୍ୟକ୍ତିମାନଙ୍କ ନାମରେ ବିଭିନ୍ନ ସ୍ଥାନରେ ବହୁ ମାମଲା ଥିବା ମାନ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।